କାଲି ଲୋକସଭାରେ ଆଗତ ହେବ ୱାକଫ ସଂଶୋଧିତ ବିଲ୍। 8 ଘଣ୍ଟା ଧରି ହେବ ବିତର୍କ। ଜେପିସି ସୁପାରିଶ ଆଧାରରେ ବିଲ୍ରେ ହେଉଛି ସଂଶୋଧନ। ଏନଡିଏ ଜାରି କଲା ହ୍ୱିପ୍। ଜେଡିୟୁ ଓ ତେଲୁଗୁ ଦେଶମର ସମର୍ଥନ। ବିରୋଧରେ ଭୋଟ ଦେଇପାରନ୍ତି ଇଣ୍ଡି ମେଣ୍ଟ। ବିବାହ ଋତୁ ପୂର୍ବରୁ ଉପରମୁହାଁ ସୁନା ଦର। 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 85,000 ଛୁଇଁଲା। 24 କ୍ୟାରେଟ୍ 92,000 ଉପରେ। ବର୍ଷ ଶେଷକୁ ଲକ୍ଷେ ଟଙ୍କା ଛୁଇଁବା ସମ୍ଭାବନା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 89 ବର୍ଷ। ସାରା ରାଜ୍ୟରେ ଉତ୍କଳ ଦିବସର ଉଲ୍ଲାସ। କଟକ ସତ୍ୟଭାମାପୁର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 14 ଯାଏ ଓଡ଼ିଆ ପକ୍ଷ ପାଳନ କରିବାକୁ ଦେଲେ ଆହ୍ୱାନ। ରାଜ୍ୟ ବାହାରେ ବି ଓଡ଼ିଶା ଦିବସକୁ ପାଳନ କଲେ ପ୍ରବାସୀ ଓଡ଼ିଆ। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। କମୁଛି ରାଜସ୍ୱ, ବଢୁଛି ଋଣଭାର। ସରକାରଙ୍କ ଉପରେ ମାଗଣା ଯୋଜନାର ବୋଝ। ରାଜ୍ୟ ଅର୍ଥନୀତିର ଗତିକୁ ନେଇ ଉଠିଲାଣି ପ୍ରଶ୍ନ, କେମିତି ହେବ ସ୍ୱପ୍ନ ପୂରଣ? ରାଜ୍ୟରେ ଆରମ୍ଭ ହେଲା ସିଏମ୍ ପୋଷଣ ଅଭିଯାନ। ନବମ ଦଶମ ପିଲାଙ୍କୁ ଦିଆଗଲା ମଧ୍ୟାହ୍ନ ଭୋଜନ। ସମସ୍ତଙ୍କୁ ମିଳିଲା ମାଣ୍ଡିଆ ଲଡୁ। ନବରଙ୍ଗପୁରରେ ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଯୋଗାଇ ଦିଆଯିବ ମାଣ୍ଡିଆ, ନିଯୁକ୍ତ ହେବେ ପାଚିକା। ଗଞ୍ଜେଇ ଚୋରାଚାଲାଣର ଟ୍ରାନଜିଟ୍ ପଏଣ୍ଟ ପାଲଟିଛି ବଲାଙ୍ଗୀର। ନିର୍ଭୟରେ ସକ୍ରିୟ ହେଉଛନ୍ତି ମାଫିଆ। ଉଠିଲା ପ୍ରଶ୍ନ, ମିଳୁଛି କି ରାଜନୈତିକ ସମର୍ଥନ? କାହା ଚାପରେ ନାଁକୁ ମାତ୍ର ଧରପଗଡ଼ କରୁଛି ଅବକାରୀ ବିଭାଗ? ବଡ଼ବଡ଼ିଆଙ୍କୁ ଦେଖି ଛାଡ଼ି ଦେଉଥିବା ଲୋକଙ୍କ ଅଭିଯୋଗ। ଏବଂ କାଲିଠୁ ବଦଳିବ ପାଗ, କମିବ ପାରଦ। 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ସତର୍କ ଘଣ୍ଟି। କୁଆପଥର ବର୍ଷା ସହ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ ପବନ। ଆସନ୍ତାକାଲି ଲୋକସଭାରେ ଆଗତ ହେବ ୱାକଫ ସଂଶୋଧିତ ବିଲ୍। କାଲି ଦିନ 12ଟାରେ ଗୃହରେ ବିଲ୍କୁ ଆଗତ କରାଯିବ। ସମସ୍ତ ସାଂସଦଙ୍କୁ ଗୃହରେ ରହିବାକୁ ହ୍ୱିପ୍ ଜାରି କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ୱାକଫ ବିଲ୍କୁ ନେଇ 8 ଘଣ୍ଟା ଧରି ଚର୍ଚ୍ଚା କରାଯିବ। ୱାକଫ ସଂଶୋଧିତ ବିଲ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି। ଯୁଗ୍ମ ସଂସଦୀୟ କମିଟି ଜେପିସିର ସୁପାରିଶ ଆଧାରରେ ଏହି ସଂଶୋଧନ କରାଯାଇଛି। ଏନ୍ଡିଏର ପ୍ରମୁଖ ସହଯୋଗୀ ସଂଯୁକ୍ତ ଜନତା ଦଳ ଓ ତେଲୁଗୁ ଦେଶମ ପାର୍ଟିର ଦିଆଯାଇଥିବା ସଂଶୋଧନକୁ ଗ୍ରହଣ କରାଯାଇଛି। କାଲି ଏହି ବିଲ୍କୁ ଲୋକସଭାରେ ଉପସ୍ଥାପନ କରାଯିବ। ବିଜନେସ୍ ଆଡଭାଇଜରୀ କମିଟି ଏହା ଉପରେ ମୋହର ମାରିସାରିଛି। ବିଲ୍ ସମର୍ଥନ କରିବାକୁ ଘୋଷଣା କରିଛନ୍ତି ଜେଡିୟୁ ଓ ତେଲୁଗୁ ଦେଶମ ପାର୍ଟି। ତେବେ ଇଣ୍ଡି ମେଣ୍ଟ ବିତର୍କରେ ଭାଗ ନେଲେ ବି ବିଲ୍ ବିପକ୍ଷରେ ଭୋଟ ଦେଇପାରନ୍ତି।
Every member of the parliament, those who represent different political parties, must get sufficient time and proper time to discuss and speak on the matter, on the subject. Now, if some political parties are trying to create some excuse so that they can run away from the discussion, that would be unfortunate, because the nation wants to listen the points raised by various political parties. I'm very happy that today, after the Catholic Council, the Bharat Church Group and various other church groups of India have extended not only support but appealed everyone to support the Waqf Amendment Bill.
ଆସନ୍ତୁ ଜାଣିବା ବିଲ୍ରେ କ'ଣ ସବୁ ସଂଶୋଧନ କରାଯାଇଛି। ୱାକଫର ସମ୍ପତ୍ତି ସମ୍ପର୍କିତ ମାମଲାରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ଓ ଭୂମିକା ରହିବ। ସମ୍ପତ୍ତି ୱାକଫର କି ନୁହେଁ ତାହା ସ୍ଥିର କରିବାକୁ ରାଜ୍ୟ ସରକାର ଜିଲ୍ଲାପାଳ ରାଙ୍କର ଉପର ଅଧିକାରୀଙ୍କୁ ନିଯୁକ୍ତ କରିପାରନ୍ତି। 5 ବର୍ଷ ଇସଲାମ ଧର୍ମ ପାଳନ କରିଥିଲେ ହିଁ ଜଣେ ବ୍ୟକ୍ତି ନିଜ ସମ୍ପତ୍ତିର ୱାକଫ କରିପାରିବେ। ସମ୍ପତ୍ତିର ୱାକଫ କଲାବେଳେ ଆବଶ୍ୟକ ପ୍ରମାଣ ଦେବାକୁ ପଡ଼ିବ। ୱାକଫ ପରିଷଦରେ 2 ଜଣ ଅଣ ମୁସଲମାନ ସଦସ୍ୟ ରହିବେ। ରାଜ୍ୟ ସରକାରଙ୍କର ବଡ଼ ଅଧିକାରୀ ବି ରହିପାରିବେ। ୱାକଫ ଟ୍ରାଇବୁନାଲରେ 2 ଜଣଙ୍କ ବଦଳରେ 3 ଜଣ ସଦସ୍ୟ ରହିପାରିବେ। ପୂର୍ବରୁ ୱାକଫ ସମ୍ପତ୍ତିର ସର୍ବେକ୍ଷଣ ଓ ତଦାରଖ ଜିଲ୍ଲାପାଳ କରୁଥିଲେ, ଏବେ ବରିଷ୍ଠ ଅଧିକାରୀ ଏହା କରିପାରିବେ।
ଓଡ଼ିଶାର ବିକାଶ ପାଇଁ ରେକର୍ଡ ବଜେଟ୍ ସହ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। କିନ୍ତୁ ଗତ ଆର୍ଥିକ ବର୍ଷ ଭଳି ସରକାର ବଜେଟ୍ ଖର୍ଚ୍ଚ କରିବାରେ ଫେଲ୍ ମାରିବେନି ତ, ତାହାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। କାରଣ ମାଗଣା ସ୍କିମ୍ ଜରିଆରେ ଲୋକପ୍ରିୟ ହେବାକୁ ଚେଷ୍ଟା କରୁଥିବା ମୋହନ ସରକାରଙ୍କ ମୁଣ୍ଡରେ ରହିଛି 1,34,000 କୋଟିର ଋଣ ବୋଝ।
ଚାପରେ ଅର୍ଥନୀତି, ବିକାଶ ବାଟବଣା। କମୁଛି ରାଜସ୍ୱ, ବଢୁଛି ଋଣଭାର। କେମିତି ପୂରଣ ହେବ ବିକଶିତ ଓଡ଼ିଶାର ସ୍ୱପ୍ନ? 2,90,000 କୋଟିର ବଜେଟରେ ମୋହର ବାଜିଛି। ଆଜିଠୁ ନୂଆ ଆର୍ଥିକ ବର୍ଷ ମଧ୍ୟ ଆରମ୍ଭ ହେଉଛି। ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ହାତରେ 365 ଦିନର ଲମ୍ବା ଅବଧି। ହେଲେ ନୂଆ ସରକାର ହାତରେ ସମୟ ଅଧିକ ସହ ଆହ୍ୱାନ ବି ଅଧିକ। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। କାରଣ ଅସଜଡ଼ା ହୋଇପଡ଼ିଛି ଓଡ଼ିଶାର ଅର୍ଥ ବ୍ୟବସ୍ଥା। ରାଜ୍ୟ ଯୋଜନା ବୋର୍ଡ ସ୍ଥାଣୁ ଅବସ୍ଥାରେ ରହିଛି। ଓଡ଼ିଶା ବିକାଶର ନକ୍ସା ଆଙ୍କିବା ବଦଳରେ କେବଳ ରାଜନୈତିକ ଥଇଥାନ କେନ୍ଦ୍ର ପାଲଟିଛି ରାଜ୍ୟ ଯୋଜନା ବୋର୍ଡ। ନୀତି ଆୟୋଗ ଢାଞ୍ଚାରେ ଯୋଜନା ବୋର୍ଡ ଗଠନ ସ୍ୱପ୍ନ ଅଧପନ୍ତରିଆ ହୋଇପଡ଼ିଛି। ସେହିଭଳି ଓଡ଼ିଶା ରାଜସ୍ୱ ସଂଗ୍ରହର ସବୁଠୁ ବଡ଼ ମାଧ୍ୟମ ଥିଲା ଖଣି। କିନ୍ତୁ 6000 କୋଟିର ଖଣି ରାଜସ୍ୱ ହ୍ରାସ ସରକାରଙ୍କ ଅର୍ଥନୀତି ହିସାବ କିତାବକୁ ଓଲଟ ପାଲଟ କରିପାରେ।
ଯେତିକି ବ୍ୟୟବରାଦ କରିଛନ୍ତି ସରକାର ବଜେଟରେ, ତାକୁ କିଭଳି ଭାବରେ ଠିକ୍ ଭାବରେ ଖର୍ଚ୍ଚ କରିବେ, ପ୍ଲସ୍ ପୂର୍ବ ବର୍ଷରେ ଆମର କିଛି ଖର୍ଚ୍ଚ ନ ହୋଇଥିବା ଅର୍ଥ ଗୁଡ଼ିକୁ କିଭଳି ଭାବେ ସତ୍ ବିନିଯୋଗ କରିବେ, ସେଇଟା ଆମର ସରକାରଙ୍କ ପାଖରେ ମୁଖ୍ୟ ଦାୟିତ୍ୱ ରହିବ।
ଲୋକପ୍ରିୟ ସରକାରର ଟ୍ୟାଗ ହାସଲ କରିବାକୁ ମାଗଣା ଯୋଜନାକୁ ବଡ଼ ଆୟୁଧ କରିଛନ୍ତି ମୋହନ ସରକାର। କିନ୍ତୁ ମାଗଣା ଯୋଜନା ବାବଦକୁ ଅତିରିକ୍ତ ଅର୍ଥ ବରାଦ ସରକାରଙ୍କ ଉପରେ ବୋଝ ପାଲଟିଲାଣି। ବଜେଟ୍ ଥିଲେ ମଧ୍ୟ କେଉଁ ବାଟରେ ଟଙ୍କା ଖର୍ଚ୍ଚ ହେବ ସେ ନେଇ ସରକାରୀ ସ୍ତରରେ ଧାର୍ଯ୍ୟ ସମୟରେ ହୋଇପାରୁନି ନିଷ୍ପତ୍ତି, ଯେଉଁଥିପାଇଁ ଗତ ଆର୍ଥିକ ବର୍ଷରେ ବଜେଟ୍ ଖର୍ଚ୍ଚ କରିବାରେ ବିଫଳ ହୋଇଥିଲେ ସରକାର। ଏଭଳି ଚ୍ୟାଲେଞ୍ଜ ଭିତରେ 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ କଟାକ୍ଷ କରିଛି ବିଜେଡି।
ଆମେ ସଂକଳ୍ପ ନେଇଛୁ, ଉଚ୍ଚ ଆଶା ରଖିଛୁ, 2036 ମସିହା ସୁଦ୍ଧା ଆମ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ହେବ 500 ବିଲିୟନ ଡଲାର ଓ 2047 ମସିହା ସୁଦ୍ଧା ଓଡ଼ିଶା ଅର୍ଥନୀତି କ୍ଷେତ୍ରରେ 1.5 ଟ୍ରିଲିୟନ ଡଲାରରେ ପହଞ୍ଚିବ। ଏ ପ୍ରକାରର ବିରାଟ ଉଚ୍ଚ ଆଶା ନେଇକରି ଓଡ଼ିଶା ବର୍ତ୍ତମାନ ଆଗକୁ ବଢ଼ିବା ଆରମ୍ଭ କରିଛି।
ଆମର ଯେଉଁ ଗୋଟିଏ ସୁସ୍ଥ ଅର୍ଥ ବ୍ୟବସ୍ଥା ବିଜୁ ଜନତା ଦଳ ସରକାର ଛାଡ଼ି ଯାଇଥିଲା, ମୋତେ ଆଶଙ୍କା ଲାଗୁଛି ଏବଂ ବହୁ ଲୋକ ବର୍ତ୍ତମାନ ସନ୍ଦେହ ବ୍ୟକ୍ତ କରୁଛନ୍ତି, ହୁଏତ ବର୍ତ୍ତମାନ ସରକାର ଯେଉଁ ପ୍ରକାର ଭାବରେ, ଯେଉଁ ଢଙ୍ଗରେ ଅର୍ଥ ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି, ଓଡ଼ିଶାର ସେ ସୁସ୍ଥ ଅର୍ଥ ବ୍ୟବସ୍ଥା ଅତି ଶୀଘ୍ର ପୁଣି ଅବ୍ୟବସ୍ଥିତ ହେବାକୁ ଯାଉଛି, ପୁଣି ବିକଳାଙ୍ଗ ହେବାକୁ ଯାଉଛି।
ବିକଶିତ ଓଡ଼ିଶାର ସ୍ୱପ୍ନ ଭିତରେ ଋଣ ଜାଲରେ ଛନ୍ଦି ହୋଇଛି ରାଜ୍ୟ। ଏବେ ସୁଦ୍ଧା 1,34,000 କୋଟିର ଋଣ ବୋଝ ମୁଣ୍ଡାଇଛି ଓଡ଼ିଶା। ଏଭଳି ସ୍ଥିତିରେ ବିକାଶ ପାଇଁ ଟଙ୍କା କେଉଁଠୁ ଆସିବ ଓ କେମିତି ଧାର୍ଯ୍ୟ ଲକ୍ଷ୍ୟ ହାସଲ ହେବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ଅଭୟ ବିନୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିଠୁ ପ୍ରଥମରୁ ଦଶମ ଶ୍ରେଣୀ ପିଲା ପାଇବେ ମାଣ୍ଡିଆ ଲଡୁ। ମଧ୍ୟାହ୍ନ ଭୋଜନରେ ନବମ ଓ ଦଶମ ଶ୍ରେଣୀର ପିଲାଙ୍କୁ ସାମିଲ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶୁଭାରମ୍ଭ ହୋଇଛି ପୋଷଣ ଅଭିଯାନ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଓ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏ କାର୍ଯ୍ୟକ୍ରମର ଆରମ୍ଭ ହୋଇଛି।
ଆରମ୍ଭ ହେଲା ପୋଷଣଯୁକ୍ତ ଅଭିଯାନ। ପ୍ରଥମରୁ ଦଶମ ପିଲା ପାଇବେ ମାଣ୍ଡିଆ ଲଡୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶୁଭାରମ୍ଭ ହେଲା ପୋଷଣ ଅଭିଯାନ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଓ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଉଭୟ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଲଡୁ ପ୍ରଦାନ କରିଛନ୍ତି ମନ୍ତ୍ରୀ। ଏହି ଲଡୁ ସପ୍ତାହକୁ 3 ଦିନ ବଣ୍ଟନ କରାଯିବ। ଆଜିଠାରୁ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ସାମିଲ କରାଯାଇଛି।
କେମିତି ଡ୍ରପ୍ ଆଉଟ୍ କମିବ, ପିଲାମାନଙ୍କର ସ୍କୁଲକୁ ଯିବା ପାଇଁ କେମିତି ଆଗ୍ରହ ବଢ଼ିବ, ସେଇଥିପାଇଁ ସେଇ CM ପୋଷଣ ଯୋଜନା କରି ରାଜ୍ୟ ସରକାର ବହନ କରିବେ। ରାଜ୍ୟ ସରକାରଙ୍କର ଖର୍ଚ୍ଚରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଦିଆହେବ। ନିଶ୍ଚୟ ଏଥିରେ ରାଜ୍ୟର 10,80,000ରୁ ଉର୍ଦ୍ଧ୍ୱ ପିଲା ଉପକୃତ ହେବେ।
ସମସ୍ତଙ୍କୁ ତ ଖାଇବା ମିଳେ, ସମସ୍ତେ ଏବେ ଖୁସି ହେଇକିନା ସ୍କୁଲକୁ ଆସିବେ। ଆହୁରି ଉପସ୍ଥାନ ଯେଉଁ ଆମର ଅଧିକ ବଢ଼ିବ, ଆହୁରି ଖୁସି ହେଇକିନା ସେମାନେ ପାଠ ପଢ଼ିବାରେ ବି ମନ ଲାଗିବ।
ପୂର୍ବରୁ ନବମ ଦଶମ ପିଲାଙ୍କୁ ପୋଷଣରେ ସାମିଲ କରାଯାଇନଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୋଷଣ ଯୋଜନାରେ ସେମାନଙ୍କୁ ସାମିଲ ପାଇଁ ନିଷ୍ପତ୍ତି ହୋଇଛି। ଅତିରିକ୍ତ ଅଣ୍ଡା ଓ ପୋଷଣଯୁକ୍ତ ଲଡୁ ଦେବାକୁ ବ୍ୟବସ୍ଥା ହୋଇଛି। ମାଣ୍ଡିଆର ଅସୁବିଧା ନାହିଁ। ସରକାର ବଜାରରୁ ମାଣ୍ଡିଆ କିଣିବେ। ଯେଉଁଠି ପାଚିକା ନାହାନ୍ତି ସେଠାରେ ପାଚିକା ଦିଆଯିବ।
ଯାହା ଅଣ୍ଡା ଦିଆହେଉଥିଲା ସେଟା ବି ଯଥେଷ୍ଟ ନଥିଲା। ତ ସରକାର ଆସିଲା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଅତିରିକ୍ତ ଅଣ୍ଡା ଦେବାର ବ୍ୟବସ୍ଥା ଏବଂ ସପ୍ତାହକୁ 3 ଗୋଟି ଲଡୁ ଦେବା ବ୍ୟବସ୍ଥା ୟାର ବି ବ୍ୟବସ୍ଥା ହେଇଛି। ପୋଷଣଯୁକ୍ତ ଲଡୁ ଦିଆହେବ ଏବଂ ଅଣ୍ଡା ଗୋଟେ ଦିଆହେବ।
ପୋଷଣଯୁକ୍ତ ଯୋଜନା ଏବେ ଆରମ୍ଭ ହୋଇଗଲା। ପ୍ରଶ୍ନ ଉଠୁଛି, ପାଚିକା ସମସ୍ୟା କେବେ ଦୂର ହେବ? ଛାତ୍ରଛାତ୍ରୀଙ୍କୁ ପର୍ଯ୍ୟାପ୍ତ ମାଣ୍ଡିଆ ଲଡୁ ମିଳିବ ତ? ଖାଦ୍ୟର ଗୁଣବତ୍ତା ଠିକ୍ କହିବ ତ? ନବରଙ୍ଗପୁରରୁ ନଳିନୀ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆକାଶ ଛୁଆଁ ହୋଇଛି ସୁନା ଦର। ହୁ ହୁ ହୋଇ ସୁନା ଦର ବଢ଼ିବାରେ ଲାଗିଛି। 22 ହେଉ କି 24 କ୍ୟାରେଟ୍, ଉଭୟ ଦରରେ ବିପୁଳ ବୃଦ୍ଧି ହୋଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପାଖାପାଖି 85,000 ଟଙ୍କା ରହିଛି। ସେପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପାଖାପାଖି 92,000 ଟଙ୍କା ରହିଛି। ସୋମବାର 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 650 ଟଙ୍କା ଏବଂ 24 କ୍ୟାରେଟ୍ 10 ଗ୍ରାମ ପିଛା 700ରୁ ଅଧିକ ଟଙ୍କା ବଢ଼ିଛି। ଆଗକୁ ବିବାହ ଋତୁ ଥିବାରୁ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଭୁବନେଶ୍ୱରରେ ସପ୍ତାହକ ମଧ୍ୟରେ 22 କ୍ୟାରେଟ୍ ସୁନା 3000ରୁ ଅଧିକ ମହଙ୍ଗା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 2510 ଟଙ୍କା ମହଙ୍ଗା ହୋଇଛି। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ ବଢ଼ିଛି। 1 କିଲୋ ରୂପାର ଦାମ ଏବେ 1,13,000 ଟଙ୍କା ରହିଛି। ଅନିଶ୍ଚିତତାର ସ୍ଥିତିରେ ବଡ଼ ବଡ଼ ନିବେଶ ସଂସ୍ଥା ଓ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା କିଣା ବଢ଼ାଇ ଦେଇଥିବାରୁ ଏହି ମୂଲ୍ୟବାନ ଧାତୁର ଦାମ ଏବେ ବଢ଼ିବାରେ ଲାଗିଛି ଏବଂ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭାରତରେ ସୁନା ଦାମ 38% ଓ ରୂପା 36% ବଢ଼ିଛି। ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ, ଆମ ସହ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଲେଙ୍କା, ଏ ସୁନା ଦର ବଢ଼ିବା ପଛର ପ୍ରକୃତ କାରଣ କ'ଣ ରହିଛି?
ନମସ୍କାର। ପ୍ରଥମତଃ ଆମର ଉତ୍କଳ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଯଦି ଆମେ ଦେଖିବା ଯେ ଆପଣଙ୍କର ସୁନାର ଦର ଆଜି ଅଲ୍ ଟାଇମ୍ ହାଇରେ ପହଞ୍ଚିଛି, ଯୋଉଟା କି ପାଖାପାଖି ଆପଣଙ୍କର 24 କ୍ୟାରେଟ ପାଖାପାଖି 93,000 ଟଙ୍କା, 22 କ୍ୟାରେଟ ପାଖାପାଖି 85,400 ଟଙ୍କାରେ ଆପଣଙ୍କର ଭୁବନେଶ୍ୱର ମାର୍କେଟରେ ବିକ୍ରି କରୁଛନ୍ତି। ଇଣ୍ଟରନ୍ୟାସନାଲ ମାର୍କେଟରେ ପାଖାପାଖି ବର୍ତ୍ତମାନ ଟ୍ରେଡ କରୁଛି $3,160 ପର ଟ୍ରୟ ଆଉନ୍ସରେ। ମେଜର ରିଜନ ଯଦି ଦେଖିବା, ଯୋଉଟା କି ଲିବରେସନ ଡେ ବର୍ତ୍ତମାନ ପାଳନ କରିବା ପାଇଁ ଯାଉଛି ଆମେରିକା ଆସନ୍ତାକାଲି ଏପ୍ରିଲ 2କୁ, ସେଥିପାଇଁ ରେସିପ୍ରୋକାଲ ତାରିଫ ଲଗେଇଛନ୍ତି ଟ୍ରମ୍ପ ସରକାର ଏବଂ ସେ ଯାହା ବି ଆନାଉନ୍ସ କରିଛନ୍ତି, ଯୋଉଟା କି ଏପ୍ରିଲ 2ରୁ ସବୁ କଣ୍ଟ୍ରି ପାଇଁ ସେଟା ଲାଗୁ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଏଣ୍ଟାୟାର ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଛି, ଇକୋନୋମି ବର୍ତ୍ତମାନ ହଲଚଲ ହେଇଯାଇଛି ଏବଂ ସେଥିପାଇଁ ଆପଣ ଜାଣିଥିବେ ଷ୍ଟକ୍ ମାର୍କେଟ ବି କିଛି ଦିନ ହେଲାଣି ନିମ୍ନଗାମୀ ହେଇ ଚାଲିଛି। ତେଣୁ ନିମ୍ନଗାମୀ ଯେତେବେଳେ ହଉଛି ଷ୍ଟକ୍ ମାର୍କେଟ, ନିବେଶକ ମାନେ ପଇସାକୁ ମାନେ ସେଠୁ ଷ୍ଟକ୍ ମାର୍କେଟ ବା ଅଦର ଆସେଟ କ୍ଲାସରୁ ବାହାର କରି ଗୋଲ୍ଡ ହଉଛି ଗୋଟେ ସେଫ ହେଭେନ, ସେଥିରେ ସେମାନେ ନିବେଶ କରୁଛନ୍ତି। ଏଇଟା ହଉଛି ଗୋଟେ କାରଣ। ତେଣୁ ସୁନାର ଦର ଆପଣ ଯଦି ଦେଖିଥିବେ, ଆମେ ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବହୁତ ଥର ଡିସ୍କସନ ବି କରିଛେ, ଯୋଉଟା କି 55,000ରୁ ବର୍ତ୍ତମାନ ପାଖାପାଖି ଆପଣ 93,000 ପର୍ଯ୍ୟନ୍ତ ପହଞ୍ଚି ଗଲାଣି।
ଏବଂ ସେ ସମୟ ଦୂର ନୁହେଁ ଶ୍ରୀଯୁକ୍ତ ଲେଙ୍କା, ଯେତେବେଳେ ଇଏ ଲକ୍ଷେ ଟଙ୍କା ପାର କରିଯିବ।
ଲକ୍ଷେ ଟଙ୍କା ପାର କରିବା ବି ବେଶୀ ଦିନ ଲାଗିବ ନାହିଁ, ଯୋଉଟା କି ଆମେ ଆଗରୁ ବି କହୁଥିଲେ। କାରଣ ବର୍ତ୍ତମାନ ଏଇ ଯୋଉ ମାର୍କେଟ ଭୋଲାଟିଲିଟି ବର୍ତ୍ତମାନ କିଛି ଏଇ ମାସ ପର୍ଯ୍ୟନ୍ତ ରହିବ। ଯେତେବେଳେ ମାର୍କେଟ ଭୋଲାଟିଲିଟି ରହିବ, ତେଣୁ ନିବେଶକ ମାନେ ଯେ ଭୋଲାଟିଲିଟି ବାହାରିକି ସେମାନେ ଗୋଲ୍ଡରେ ନିବେଶ କରୁଛନ୍ତି। ଆଉ 93,000 ଓ ଲକ୍ଷେ ଭିତରେ ବେଶୀ କିଛି ଫରକ ବି ନାହିଁ, ତେଣୁ ବେଶୀ କିଛି ସମୟ ବି ନ ଲାଗିପାରେ। ତେଣୁ ବର୍ତ୍ତମାନ ଏ ଯାହା ବି ଭୋଲାଟିଲିଟି ରହିଛି, ତାରିଫ ସହିତ ଯଦି ରେସିପ୍ରୋକାଲ ତାରିଫ ଲାଗୁଛି, ତେଣୁ ସେ ଆମର ଇକୋନୋମିକୁ ବି, ଇଣ୍ଡିଆକୁ ଯଦି ଆମେ ଦେଖିବା, 0.1ରୁ 0.2%ର ଇମ୍ପାକ୍ଟ ରହିବ, ଯୋଉଟାକି ଆମେ 6.5%ର ଜିଡିପି ଗ୍ରୋଥ କରିବା ପାଇଁ ଆମେ ଆଶା ରଖିଛେ। ସେଥିରେ ଯେହେତୁ ଆପଣ 0.1 ଟୁ 0.2%ର ମାନେ ଆପଣଙ୍କର ଫରକ ରହିବ, ସେଥିପାଇଁ ନିବେଶକ ମାନେ ଆପଣ ଯଦି ଦେଖିବେ, ନିବେଶକ ମାନେ କିଛି ଦିନ ପାଇଁ ବର୍ତ୍ତମାନ ସେଫ୍ ହେଭେନରେ ନିବେଶ କରୁଛନ୍ତି। ପ୍ଲସ୍ ସେଣ୍ଟ୍ରାଲ ବ୍ୟାଙ୍କ ଯଦି ଦେଖିବା, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆଠୁ ଆରମ୍ଭ କରିକି ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କ, ଆପଣଙ୍କର ରଷିଆର ସେଣ୍ଟ୍ରାଲ ବ୍ୟାଙ୍କ, ସେମାନେ ଗୋଲ୍ଡ କିଣୁଛନ୍ତି ଆପଣଙ୍କର ଡଲାର ଏଗେନଷ୍ଟରେ ହେଜ୍ କରିବା ପାଇଁ। ଡଲାର ଉପରେ ବେଶୀ ଯେମିତି ଡିପେଣ୍ଡ ନ କରିବେ, ସେମାନେ ଗୋଲ୍ଡ କିଣୁଛନ୍ତି, ଯୋଉଠି ଇଣ୍ଟରନ୍ୟାସନାଲି ଆପଣଙ୍କର ଗୋଲ୍ଡ ଆକ୍ସେପ୍ଟେବଲ। ତେଣୁ ଏସବୁ କିଛିଟା ପ୍ରମୁଖ କାରଣ ରହିଛି, ଯେମିତିକି ଇଣ୍ଟରେଷ୍ଟ ରେଟ୍ ଯେହେତୁ ବଢୁଛି, ଇଣ୍ଟରେଷ୍ଟ ରେଟ୍ ଏଗେନଷ୍ଟରେ ହେଜ୍ ଗୋଲ୍ଡ ଦ୍ୱାରା ହେଇପାରୁଛି।
ନିଶ୍ଚିତ ଭାବରେ ଅନେକ କାରଣ ଏହାର ରହିଛି ଏବଂ ଇଏ ବିବାହ ଋତୁ ଯେହେତୁ ଆଗକୁ ରହିଛି, ଇଏ ଗ୍ରାହକଙ୍କ ମୁଣ୍ଡରେ କିନ୍ତୁ ଚଡ଼କ ପକାଇଛି ଏବଂ ଖୁବ୍ ଶୀଘ୍ର ଯେମିତିକି ଶୀତ ଲେଙ୍କା କହୁଥିଲେ ବଜାର ବିଶେଷଜ୍ଞ ଯେ ଇଏ ଲକ୍ଷେ ଟଙ୍କା ବି ଛୁଇଁଯିବ।
ତେଣୁ ଏସବୁକୁ ନେଇକି ଗୋଲ୍ଡ ବର୍ତ୍ତମାନ ଆକାଶ ଛୁଆଁ ହଉଥିବା, ବଢି ବଢି ଚାଲିଛି।
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ପାଲଟିଛି ଗଞ୍ଜେଇ ଚୋରା ଚାଲାଣର ହବ୍। ଭୌଗୋଳିକ ଦୃଷ୍ଟିକୋଣରୁ ଏହି ଜିଲ୍ଲାରୁ ରାଜ୍ୟ ବାହାରକୁ ବେଧଡ଼କ ଗଞ୍ଜେଇ ଚାଲାଣ ହେଉଛି। ରାଜନୀତି ସହ ସମ୍ପୃକ୍ତ ଲୋକେ ବି ଅଧିକ ଲାଭ ଆଶାରେ ଗଞ୍ଜେଇ ବେପାରରେ ସାମିଲ ହେଉଛନ୍ତି। ଅଧିକାଂଶ ମାମଲାରେ ପୋଲିସ ଓ ଅବକାରୀ ବିଭାଗ କୋହଳ ନୀତି ଆପଣାଉଥିବା ଅଭିଯୋଗ ହୋଇଛି।
ଗଞ୍ଜେଇ ଚୋରାଚାଲାଣର ଟ୍ରାନଜିଟ୍ ପଏଣ୍ଟ ବଲାଙ୍ଗୀର। ସକ୍ରିୟ ମାଫିଆ ମିଳୁଛି ରାଜନୈତିକ ସମର୍ଥନ। ବଲାଙ୍ଗୀର ଜିଲ୍ଲା ଏବେ ଗଞ୍ଜେଇ ଚୋରାଚାଲାଣ ପାଇଁ ପାଲଟିଛି ହବ୍। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ ମଧ୍ୟରେ ଗଞ୍ଜେଇ ପହଞ୍ଚାଇବାର ମୁଖ୍ୟ ରୁଟ୍ ହେଉଛି ବଲାଙ୍ଗୀର। କାରଣ ଭୌଗୋଳିକ ଦୃଷ୍ଟିକୋଣରୁ ବଲାଙ୍ଗୀର ଜିଲ୍ଲାର ଘଞ୍ଚ ଜଙ୍ଗଲ ଥିବା ଗୁଡ଼େବେଲା ବ୍ଲକକୁ ଗୋଟିଏ ପଟେ ବୌଦ୍ଧ ଓ ଅନ୍ୟପଟେ କନ୍ଧମାଳ ଘେରି ରହିଛି। ଏଠାରେ ପ୍ରବଳ ମାତ୍ରାରେ ଗଞ୍ଜେଇ ଚାଷ ହୋଇଥାଏ। ଏଠାରେ ବଡ଼ ବଡ଼ ମାଫିଆମାନେ ବ୍ୟବସାୟ କରୁଥିବା ବେଳେ ଛୋଟ ଛୋଟ ଲୋକ ଅତି କମ୍ ପରିମାଣରେ ଧରାପଡ଼ିଥାଏ। ଗୁଡ଼େବେଲା, ତୁଷୁରା ଓ ବଲାଙ୍ଗୀର ଅଞ୍ଚଳରେ ଅନେକ ରାଜନୈତିକ ସମ୍ପର୍କ ଥିବା ଲୋକ ମଧ୍ୟ ଟଙ୍କା ଲୋଭରେ ଏହି ବ୍ୟବସାୟ କରୁଛନ୍ତି।
ପୁଲିସ କହୁନ୍, ଗଞ୍ଜେଇର ଯେନ୍ମାନେ କାରବାରରେ ଲିପ୍ତ ଅଛନ୍, ଏକ୍ସାଇଜ୍ ଡିପାର୍ଟମେଣ୍ଟ ହଉ କି ଆହୁରି କିଛି ଲୋକ ଅଛନ୍ ଯେନ୍ମାନେ ଏ ବ୍ୟବସାୟରେ ସମ୍ପୃକ୍ତ ଅଛନ୍, ସେ ସବୁବେଳେ ଏଟାକେ ଗୋଟେ ରୁଟ୍ ଆକାରରେ ବ୍ୟବହାର କରିକିରି ନେଇଛନ୍।
ସମସ୍ତେ ମିଳିମିଶି କରି ଏଇଟା ସମସ୍ତେ ଅଛନ୍। ଆଉ ବାକି ଯେତେବେଳେ ଧରା ପଡ଼ୁଛନ୍, ଛୋଟ ଛୋଟ ଲୋକମାନେ ଧରା ପଡ଼ୁଛନ୍, ହେଭି ୱେଟ୍ ମାନେ ସବୁ ପଳେଇ ଯାଉଛନ୍ ଖସି କରି। ଇ ଉପରେ ଯଦି ଆଉ ତଦନ୍ତ କରାଯାଏ, ବଡ଼ ବଡ଼ ଲୋକେ ଧରାଯାଏ, ବହୁତ ଧରାଯାଇ ପାରତା।
ଗଞ୍ଜେଇ ଚାଲାଣ ପଛରେ ବଡ଼ବଡ଼ିଆ, ନାକୁ ମାତ୍ର ଧରପଗଡ଼ କରୁଛି ଅବକାରୀ ବିଭାଗ। ବଲାଙ୍ଗୀର ଜିଲ୍ଲା ଦେଇ ଗଞ୍ଜେଇ ଚାଲାଣ ହେବା ସହ ବଲାଙ୍ଗୀର, ତୁଷୁରା ଓ ଗୁଡ଼େବେଲାର ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟ ସମ୍ପୃକ୍ତି ରହୁଛି। କିନ୍ତୁ ପୋଲିସ ଓ ଅବକାରୀ ବିଭାଗ ମଝିରେ ମଝିରେ ଧରପଗଡ଼ ମଧ୍ୟ କରୁଛି। ଏହି ବର୍ଷ ପାଖାପାଖି 2 କୋଟି ଟଙ୍କାର ଗଞ୍ଜେଇ ଧରାପଡ଼ିଛି। ଅଧିକାଂଶ ସମୟରେ ବାହାର ରାଜ୍ୟର ଦୁର୍ଦ୍ଦାନ୍ତ ଅପରାଧୀମାନେ ଆଧୁନିକ ଅସ୍ତ୍ର ଧରି ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗ ହେଉଛି। ଆଉ ଲୋକ ଅଭିଯୋଗ କରିଛନ୍ତି ପୋଲିସ ଓ ଅବକାରୀ ବିଭାଗ ବଡ଼ବଡ଼ିଆ ଦେଖି ଛାଡ଼ି ଦେଉଛି ବୋଲି।
ଯଦି ଗୋଟେ ଉଚ୍ଚସ୍ତରର ତଦନ୍ତ ହେଇକରି ଉଚ୍ଚସ୍ତରରେ ଯଦି ପ୍ରଭାବ ନାଇଁ ପଡ଼ବା ଇତାର ଉପରେ ବେଲେ ଇଟା ଇ କାରବାର ବନ୍ଦ ନାଇଁ ହୁଏ। କାହିଁଥିଲେ ବଡ଼ ବଡ଼ିଆ ଲୋକମାନେ ସେମାନେ ସବୁବେଳେ ଧରିକିରି ଏକା ଉପର ସ୍ତରକେ ଧରିକିରି ଏଟାକେ ରଫା ଦଫା କରିଦେବେ।
ଏଇଟା ସବୁ ବାହାର ଷ୍ଟେଟ୍କୁ ପଳେଇ ଯାଉଛି। ଆମର ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଏକ୍ସାଇଜ୍ ଷ୍ଟେସନ୍ ସବୁ ଅଛି, ସେ ଟ୍ରାନଜିଟ୍ ରୁଟ୍ ସାଇଡ଼୍ରେ ସେମାନେ ସବୁବେଳେ ଆଲର୍ଟ ଅଛନ୍ତି। ଯେତେବେଳେ ଖବର ଆସିଲେ ବି ଆମେ ତାକୁ ଧରୁଛୁ।
ବାହାର ରାଜ୍ୟରେ ଓଡ଼ିଶାରୁ ଚାଲାଣ ହେଉଥିବା ଗଞ୍ଜେଇର ଚାହିଦା ସବୁଠୁ ବେଶୀ। ଏଣୁ ମାଫିଆମାନେ ବଲାଙ୍ଗୀର ଦେଇ ଗଞ୍ଜେଇ ଚାଲାଣ କରିବା ପାଇଁ ସୁବିଧା ବାଟ ପାଇଛନ୍ତି। ଏହା ଉପରେ ନଜର ରଖିବା ଅବକାରୀ ବିଭାଗ ଓ ପୁଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ବଲାଙ୍ଗୀର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନାସ୍ଥା ପୂର୍ବରୁ ମୁହଁ ଖୋଲିଲେ ପୌରାଧ୍ୟକ୍ଷ, ଆଣିଲେ ଅଣଦେଖା କରାଯାଉଥିବାର ଅଭିଯୋଗ। ବିଜେଡିର ଏକାଧିକ ମୁରବୀ ଅନାସ୍ଥାର ମୁଖ୍ୟ କାରଣ ବୋଲି କହିଲେ ସଙ୍ଗୀତା ପିଙ୍ଗୁଆ। ବ୍ୟାସନଗର ବିଜେଡି ଭିତରେ ଦିନକୁ ଦିନ ଦଳୀୟ ଅସନ୍ତୋଷ ଉଗ୍ର ରୂପ ଧାରଣ କରୁଛି।
ପୌରାଧ୍ୟକ୍ଷଙ୍କ ବିରୋଧରେ କାଉନସିଲରମାନେ ଏକାଠି ହୋଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ଆସନ୍ତାକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ପ୍ରସ୍ତାବ ପାରିତ ହେବାକୁ ଯାଉଥିବା ବେଳେ ମୁହଁ ଖୋଲିଛନ୍ତି ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ଏହା ଏକ ଚକ୍ରାନ୍ତ, ମୋତେ ରବର ଷ୍ଟାମ୍ପ ବନାଇବାକୁ ଚେଷ୍ଟା କରାଯାଉଥିଲା, ଏଥିରେ ସହଯୋଗ କଲିନି ବୋଲି ଏଭଳି ସ୍ଥିତି ଉପୁଜିଥିବା ସେ ଅଭିଯୋଗ କରିଛନ୍ତି। କୋରେଇ ବିଜେଡି ନେତାଙ୍କ ପ୍ରତିନିଧି ମୁଖ୍ୟ ଚକ୍ରାନ୍ତକାରୀ, ଦଳର ଏକାଧିକ ମୁରବୀ ଦିନେ ଦଳକୁ ବୁଡ଼ାଇ ଦେବେ ବୋଲି କହିଛନ୍ତି ସଙ୍ଗୀତା।
ଗ୍ରୀଷ୍ମ ପ୍ରବାହର ମୁକାବିଲା କରିବା ପାଇଁ ଏବେ ପୌର ପରିଷଦର ପ୍ରମୁଖ ଭୂମିକା ରହିଥିବା ବେଳେ ଅନାସ୍ଥା ଏହାର ବାଧକ ସାଜିଛି। ଅଯଥା ଅନାସ୍ଥାର କଷ୍ଟ ଏବଂ ଯନ୍ତ୍ରଣା ପଛରେ କେବଳ ବ୍ୟକ୍ତିଗତ ସ୍ୱାର୍ଥ ଲୁଚି ରହିଛି। ଏଥିପାଇଁ ବ୍ୟାସନଗର ପାରିଷଦଙ୍କୁ ମୁଁ ଦୋଷ ଦେଇପାରିବି ନାହିଁ, କାରଣ ସେମାନେ ଅନ୍ୟ କାହାର ନିର୍ଦ୍ଦେଶରେ ଏହି ଅନାସ୍ଥାର କାହାଣୀ ଲେଖିଛନ୍ତି। ଏପ୍ରିଲ 2 ତାରିଖରେ ଅନାସ୍ଥାର ପରିଣାମ ପଦାକୁ ଆସିବ। ବିଜେଡ଼ିର ମୁଖିଆ ସାଜି ସରୋବର ଭଳି ମହୋତ୍ସବ କରାଇ ନ ଦେବାକୁ ଅଣ୍ଟା ଭିଡ଼ିଥିଲେ। ଏପରିକି ନିଜେ ଅତିଥି ହେବାକୁ ମୋ ଉପରେ ପରୋକ୍ଷ ଚାପ ପକାଇଥିଲେ।
ହାଇୱାକୁ ଧକ୍କା ଦେଲା ଟ୍ରକ୍, ଚାଳକ ଗୁରୁତର। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ସୁଆଁପଦା ହାଟପଡ଼ିଆରେ ଘଟିଛି ଦୁର୍ଘଟଣା। ହାଟପଡ଼ିଆ ରାସ୍ତାକଡ଼ରେ ଏକ ହାଇୱା ପାର୍କିଂ କରିଥିବା ବେଳେ ପଛରେ ଏକ କୋଇଲା ବୋଝେଇ 14 ଚକିଆ ଟ୍ରକ୍ ପିଟି ହୋଇଥିଲା। ଫଳରେ ହାଇୱା ଚାଳକ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ଓ ରାମଚନ୍ଦ୍ରପୁର ପୋଲିସ ଉପସ୍ଥିତିରେ କଟର ସାହାଯ୍ୟରେ ଚାଳକଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ଗୁରୁତର ଚାଳକ ଜଣକ ଯାଜପୁର ଟାଉନ ଅଞ୍ଚଳର ରାଜେନ୍ଦ୍ର କୁମାର ପୂର୍ତ୍ତି ବୋଲି ଜଣାପଡ଼ିଛି। ଆଜି ଓଡ଼ିଶା ଦିବସ ପାଳୁଛି ସାରା ଓଡ଼ିଶା। ସମସ୍ତଙ୍କ ମୁହଁରେ ଓଡ଼ିଆ ଭାଷା ପ୍ରୀତି କଥା ଆଉ ଦେହରେ ଓଡ଼ିଶାର ହାତବୁଣା ପୋଷାକ। କିନ୍ତୁ ପ୍ରକୃତରେ ସତରେ ତିଆରି ହୋଇଛି ତ ଓଡ଼ିଶା ପ୍ରଦେଶ? ନିର୍ଣ୍ଣୟ ହୋଇଛି କି ଓଡ଼ିଶାର ସୀମା? କାହିଁକି ତୁଟୁନି ସୀମା ବିବାଦ? ସରକାର ଚୁପ୍ କାହିଁକି? ଏନେଇ ଦେଖନ୍ତୁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ।
ଓଡ଼ିଶା ପ୍ରଦେଶ ଗଠନକୁ 89 ବର୍ଷ ହୋଇପାରିଲାନି ସୀମା ନିର୍ଦ୍ଧାରଣ। 14 ଜିଲ୍ଲା ଉପରେ ପଡ଼ୋଶୀଙ୍କ ଆଖି। ବିବାଦରେ ସୀମା, ଜୁଝୁଛନ୍ତି ସୀମାନ୍ତବାସୀ। ଏବେ ବି 96 ସୀମାନ୍ତ ଗାଁକୁ ନେଇ ଚାଲିଛି ବିବାଦ। ଲୋକଙ୍କୁ ପ୍ରଭାବିତ କରୁଛନ୍ତି ପଡ଼ୋଶୀ ରାଜ୍ୟ। କୋଟିଆ ଆଡ଼କୁ ମାଡ଼ି ଆସୁଛି ଆନ୍ଧ୍ରପ୍ରଦେଶ। ବାଲେଶ୍ୱର ପଟୁ ନଜର ପକାଇଛି ପଶ୍ଚିମବଙ୍ଗ। କବ୍ଜା କରିବାକୁ ଛକିଛନ୍ତି ଝାଡ଼ଖଣ୍ଡ ଓ ଛତିଶଗଡ଼। ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ାରେ ସୀମା ବିବାଦ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ବି ବର୍ତ୍ତିନି। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଉପରେ ମଧ୍ୟ ପଡ଼ୋଶୀ ରାଜ୍ୟର ନଜର। କେନ୍ଦୁଝର ଓ ମୟୂରଭଞ୍ଜ ଉପରେ ବି ଲୋଲୁପ ଦୃଷ୍ଟି ପକାଇଛନ୍ତି ପଡ଼ୋଶୀ ସରକାର। ସୀମାକୁ ନେଇ ସବୁଠୁ ଅଧିକ ବିବାଦରେ କୋଟିଆ। ସେଠାକାର ଆଦିବାସୀଙ୍କୁ ପ୍ରଭାବିତ କରି ଆନ୍ଧ୍ର ନିଜର କରିବାକୁ ଚେଷ୍ଟା ଜାରି ରଖିଛି। ଏମିତି ବି ଓଡ଼ିଆ ବଦଳରେ ତେଲୁଗୁ ଭାଷା ମଧ୍ୟ ଶିଖାଯାଉଛି। ସେହିଭଳି ଚାନ୍ଦିଲିରେ ନାଲି ଆଖି ଦେଖାଉଛି ଛତିଶଗଡ଼।
ଆନ୍ଧ୍ରରେ ଯେତେ ଓଡ଼ିଆ ସ୍କୁଲ ଅଛି, ପ୍ରାୟ ଆମେ ଓଡ଼ିଶାର ସଂସ୍କୃତି ବଜାୟ ରଖିବା ପାଇଁ, ଓଡ଼ିଆ ଭାଷା ବଞ୍ଚିବା ପାଇଁ ସବୁବେଳେ ଓଡ଼ିଆର ଯାହା କିଛି ଓଡ଼ିଶାରେ ଯାହା କିଛି ହେଉଛି, ଆନ୍ଧ୍ରରେ ବି ଆମର ଓଡ଼ିଆ ଜନନୀ ପାଇଁ ବୋଲିକି ଯାହା କିଛି ଆମେ ସ୍କୁଲରେ ଯାହା କିଛି ସଂସ୍କୃତି ପାଳନ କରିବାରେ ଆରମ୍ଭ ଯାହା ଚାଲୁ ରଖିଛୁ।
ସୀମା ସୁରକ୍ଷା ପାଇଁ ନାହିଁ ସରକାରଙ୍କ ଆନ୍ତରିକତା। ରାଜ୍ୟ ରାଜ୍ୟ ବିବାଦରେ ପେଶି ହେଉଛନ୍ତି ସୀମାନ୍ତବାସୀ। ସୀମା ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଉଦାସୀନ ମନୋଭାବ ଜଳଜଳ ହୋଇ ଦିଶୁଛି। ନିର୍ବିକାର ବସିଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ। ସରକାରୀ ଇଚ୍ଛାଶକ୍ତି, ଆନ୍ତରିକତାର ଅଭାବ ପାଇଁ ଜୁଝୁଛନ୍ତି ସୀମାନ୍ତବାସୀ। ଏବେ ବି ସୁପ୍ରିମକୋର୍ଟରେ ଗଡୁଛି ଏକାଧିକ ମାମଲା, ତଥାପି ଭାଙ୍ଗୁନି ସରକାରଙ୍କ ନିଦ। ଏବେ ପ୍ରଶ୍ନ ଉଠୁଛି, କାହିଁକି ତତ୍ପରତା ଦେଖାଉନାହାନ୍ତି ସରକାର? କେବେ ପ୍ରତିକ୍ରିୟା ପ୍ରକାଶ କରିବ ଓଡ଼ିଶା? କେବେ ତୁଟିବ ସୀମା ବିବାଦ?
ସୀମା ବିବାଦକୁ ଯେତେ ଶୀଘ୍ର ସମ୍ଭବ ତାକୁ ସମାଧାନ କରିବାର ସମୟ ଆସିଛି।
ମୁଁ ତ ରାଜ୍ୟ ସରକାରଙ୍କୁ ନିବେଦନ କରିବି କି ଏଥିପାଇଁ ଦ୍ୱିପାକ୍ଷିକ ଭିତ୍ତିରେ ଆଉ ଯେହେତୁ ଡବଲ ଇଞ୍ଜିନ୍ ସରକାର ଗୋଟେ ଅଛି, ତେଣୁ କେନ୍ଦ୍ର ସରକାରଙ୍କୁ ଇନଭଲ୍ଭ କରିକି କିଭଳି ଭାବରେ ଜଲ୍ଦି ଏ ସମାଧାନ ହେଇଯାଇପାରିବ ସେଥିପାଇଁ ଚେଷ୍ଟା କରିବା ଉଚିତ।
ଏ ସରକାର ନିଶ୍ଚିତ ଭାବରେ କୋଟିଆ ସମସ୍ୟା ସମାଧାନ କରିବ ଏବଂ ଗଜପତି ଜିଲ୍ଲାରେ ଯେଉଁ ସମସ୍ୟା ଆସିଛି ତାକୁ ମଧ୍ୟ ସମାଧାନ କରିବ ଏବଂ ଓଡ଼ିଶାର ସାର୍ବଭୌମତ୍ୱ କିଭଳି ସୁରକ୍ଷିତ ରହିବ, ଓଡ଼ିଶାର ସୀମା ବିବାଦ ଯେଉଁ ଯେଉଁ ଜାଗାରେ ଅଛି ସେଗୁଡ଼ିକର ସମାଧାନ ରାସ୍ତା କ'ଣ ବାହାରିବ, ସମାଧାନ ରାସ୍ତା କିଭଳି ବାହାରିବ, ସେ ନେଇ ଆମ ସରକାର ନିଶ୍ଚିତ ଭାବରେ ଯତ୍ନବାନ ଅଛନ୍ତି ଓ କରିକି ଦେଖେଇବେ।
ସୀମା ରାଜ୍ୟମାନଙ୍କରେ, ଜିଲ୍ଲାମାନଙ୍କରେ ଆମର ଓଡ଼ିଆ ଅଫିସର ରହିବେ, ଯେଉଁ IAS officer ରହିବେ, କଲେକ୍ଟର ସେ ଓଡ଼ିଆ କଲେକ୍ଟର ରହିବେ, ତାହେଲେ ସେ ନିଜର ରାଜ୍ୟର ସ୍ୱାର୍ଥ ପାଇଁକି ଲଢ଼େଇ କରିବେ। ଏବେ ତ ସବୁ ଯାକ ଅଣ ଓଡ଼ିଆ ଅଫିସର ସେ ଜାଗାରେ ରଖାଯାଉଛି। ଏପରିକି OAS ଅଫିସରଙ୍କୁ IAS କରିକିରି ତୁମେ ସେଇ ଜାଗାମାନଙ୍କରେ ରଖ।
ସରକାର ବଦଳିବା ପରେ ସୀମା ସୁରକ୍ଷା ବଢ଼ିବ ବୋଲି ଆଶା ଥିଲା, କିନ୍ତୁ ଏବେ ବି ସୁଧୁରୁନି ପୂର୍ବ ସରକାର ବେଳର ସ୍ଥିତି। ଯଥା ପୂର୍ବମ ତଥା ପରମ ଅବସ୍ଥାରେ ଓଡ଼ିଶା। ତେବେ ସୀମା ବିବାଦ ତୁଟାଇବାର ଦାୟିତ୍ୱ କାହାର, ସେ ନେଇ ପ୍ରଶ୍ନ କରିବା ଆରମ୍ଭ କଲେଣି ଲୋକେ। Bureau report, Kanak news.